ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ହେମଗିରି ବ୍ଲକ ପକ୍ଷରୁ କେନ୍ଦୁପତ୍ର ଶ୍ରମିକ ନେତା ସାଥୀ ରାଧେଶ୍ୟାମ ଗଦିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଗୋପାଳପୁର କେନ୍ଦୁପତ୍ର ରେଞ୍ଜ ଅଫିସ ଘେରାଉ କାର୍ଯ୍ୟକ୍ରମଟି କୁଅଁରକେଲା ଗ୍ରାମର କ୍ରିକେଟ ଖେଳ ପଡ଼ିଆଠାରୁ ଏକ ପଦଯାତ୍ରାରେ ବାହାରି କୁଅଁରକେଲା ଗ୍ରାମସ୍ଥିତ କେନ୍ଦୁପତ୍ର ଗୋପାଳପୁର ରେଞ୍ଜ ଅଫିସଠାରେ ପହଞ୍ଚି ଶତାଧିକ କେନ୍ଦୁପତ୍ର ତୋଳାଳିମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରେଞ୍ଜ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁପତ୍ର ଶ୍ରମିକ ସଂଘ ବ୍ଲକ ସମ୍ପାଦକ ସାଥୀ ସୁଖଦେବ ପ୍ରଧାନ, ମମତା ଶାହ, ପୁରବୀ ନାୟକ, ରାଜେଶ୍ୱରୀ ଗଦିଆ, ଲଳିତା ନାଗ, ଲାବଣ୍ୟା ଭୋଇ, ମହରକି ଗିଦଲି, ଋଷିଚନ୍ଦ୍ର ବାରିକ, ରାଜୁ ଭୋଇ, ବଂଶୀଧର କଉଡ଼ି, ଭାଗବତିଆ କାଭାର, ମାଧବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘର ଅନେକ ଆନ୍ଦୋଳନ ଫଳରେ ରାଜ୍ୟ ସରକାର କେନ୍ଦୁପତ୍ର ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ 2018 ପୂର୍ବେ ଆଇନ ପ୍ରଣୟନ କରିଥିଲେ। କେନ୍ଦୁପତ୍ର ଶ୍ରମିକମାନଙ୍କୁ 100% ବୋନସ୍ ପ୍ରଦାନ କରିବା, କେନ୍ଦୁପତ୍ର ତୋଳାଳିଙ୍କ ଦୁଇଟି ଝିଅର ବିବାହ ସାହାଯ୍ୟ କରିବା, କେନ୍ଦୁପତ୍ର ତୋଳାଳିଙ୍କ ସନ୍ତାନ ସନ୍ତତିଙ୍କୁ ଶିକ୍ଷା ସହାୟତା ପ୍ରଦାନ କରିବା, କେନ୍ଦୁପତ୍ର ତୋଳାଳି ଗର୍ଭବତୀ ମହିଳାଙ୍କୁ ପ୍ରସୂତି ଭତ୍ତା ପ୍ରଦାନ କରିବା, କେନ୍ଦୁପତ୍ର ତୋଳାଳିଙ୍କ ସୁରକ୍ଷା ପାଇଁ ପାଣି ବୋତଲ, ଚପଲ, ତ୍ରିପାଳ, ଟୋପି ପ୍ରଦାନ ପାଇଁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, 2017-18 ମସିହାରେ ଗୋଟିଏ ବର୍ଷ ପ୍ରଦାନ କରିବା ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାର ସମାଧାନ ପାଇଁ ଆଜି ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ପକ୍ଷରୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଯଥାଶୀଘ୍ର ବିଚାର କରି ନିମ୍ନଲିଖିତ ଦାବିଗୁଡ଼ିକ ପୂରଣ ନ କଲେ ଓଡ଼ିଶାର ସମସ୍ତ କେନ୍ଦୁପତ୍ର ଶ୍ରମିକମାନଙ୍କୁ ନେଇ ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ପକ୍ଷରୁ ଆଗାମୀ ଦିନରେ ଓଡ଼ିଶା ବିଧାନସଭାକୁ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଦାବି ସମୂହ: ସିଜନାଲ ଷ୍ଟାଫମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କୁ 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କୁ ପ୍ରତିବର୍ଷ ଚପଲ, ପାଣି ବୋତଲ, ତ୍ରିପାଲ, ଟୋପି ପାଇଁ ପଇସା ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କ ଦୁଇଟି ଝିଅର ବିବାହ ପାଇଁ 1 ଲକ୍ଷ ଟଙ୍କା ହିସାବରେ ସହାୟତା ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କୁ ଶିଳ୍ପ ଶ୍ରମିକର ମାନ୍ୟତା ପ୍ରଦାନ କରିବା ସହିତ 60 ବର୍ଷ ପରେ ପ୍ରୋଭିଡେଣ୍ଟ ଫଣ୍ଡ ଓ ଗ୍ରାଚ୍ୟୁଇଟି ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳିଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷା ନିମନ୍ତେ ପଞ୍ଚମ ଶ୍ରେଣୀରୁ ଶିକ୍ଷା ସହାୟତା ପ୍ରଦାନ କରାଯାଉ, କେନ୍ଦୁପତ୍ର ତୋଳାଳି ଗର୍ଭବତୀ ମହିଳାଙ୍କ ଦୁଇଟି ସନ୍ତାନ ନିମନ୍ତେ 50,000 ଟଙ୍କା ହିସାବରେ ପ୍ରସୂତିକାଳୀନ ଭତ୍ତା ପ୍ରଦାନ କରାଯାଉ, କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦୁପତ୍ର ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ଜିଏସ୍ଟି ମୁକ୍ତ କରାଯାଉ, କେନ୍ଦୁପତ୍ର ତୋଳାଳି ପରିବାରକୁ ସାଧାରଣ ମୃତ୍ୟୁଜନିତ ଭତ୍ତା ଏକକାଳୀନ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ବିସ୍ଥାପିତ କେନ୍ଦୁପତ୍ର ତୋଳାଳି ପରିବାରଙ୍କୁ ଏକକାଳୀନ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଇତ୍ୟାଦି ଦାବି ରହିଥିଲା।
ଭଲ୍ ହେତା, ଆମକୁ ବି ଭଲ୍ ଲାଗତା ଆଉ ଆପଣମାନଙ୍କୁ ବି ଏନ୍ତା ବାରମ୍ବାର ର୍ୟାଲି କରବା ଲାଗି ନାଇଁ ପଡ଼ତା। ଆପଣମାନେ ଯେନ୍ କହିଲେ ପରିବେଶର କଥା, ତାପରେ ଆପଣ ଯେନ୍ ଦିନ ଆସିଥିଲେ ଅଫିସକେ, ସେଇଦିନ ବି ମୁଇଁ କହିଥିଲି ଯେ କେତେଟା ଇ ଭିତରୁ ଦାବି ଯେନ୍ ରଖିଛନ୍, ବହୁତ ମାନେ ବହୁତ ବଢ଼ିଆ ଦାବି, ମାନେ ଯେନ୍ଟା କି ବିସ୍ଥାପିତ ଲାଗି ମୁଇଁ କହୁଥିଲି ଆପଣଙ୍କୁ ଯେ କେନ୍ଦୁପତ୍ର ଆପଣଙ୍କର ଏରିଆରେ ଏଡ଼େ ଏଡ଼େ ବଡ଼ ମାଇନ୍ସ ଅଛେ, ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ପାଉଛନ୍। ଆଉ ଆପଣଙ୍କୁ କହିଥିଲି ଯେ ଇ ଦାବି ମାନେ ନିହାତି ଭାବେ ପୂରଣ ହେଇପାରିଲେ ଭଲ ହେତା। ସେଥିଲାଗି ଆମେ ଆମର ଲେଭେଲରେ ଯାହା ହେବା ଆମେ ଚେଷ୍ଟା କରମୁ ନିହାତି ଭାବେ। ଆଉ ପଲିସି ଡିସିଜନ ତ ଆମେ ନେଇ ପାରୁ, ସରକାରର ଉପରେ ରହିଲା। ଆମେ ଆପଣଙ୍କର ଦାବିଟାକେ ଗ୍ରହଣ କରୁଛୁ ଆଉ ଉପର ମହଲକେ ଆମେ ଯେତେ ଶୀଘ୍ର ହେବା ଆମେ ସେଟାକେ ପ୍ରେରଣ କରମୁ ଆଉ ତାର ଉପରେ ଯେତେ ଶୀଘ୍ର ସମାଧାନ ହେଇପାରବା, ସେଟା ଉପର ମହଲରେ ସେଟା ହେଇପାରବା। ଧନ୍ୟବାଦ। ଆଉ ଯେନ୍ କେନ୍ଦୁପତ୍ର କଥା କହିଲେ ଯେ ତୁଲାଲି ପଇସାଟା କାଁ ହେଲା ଯେ ନାଇଁ ପାଇବାର ବୋଲିକିରି, ଆଗ କାଣା ହଉଥିଲା, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧା ଆସୁଛି। ଏକା ସାଙ୍ଗେ ବିଭିନ୍ନ ପ୍ରକାର ଏନ୍ଆରଜିଏସ୍ ଆଉ କେନ୍ କେନ୍ କାମର ସରକାର ବିଭିନ୍ନ ପ୍ରକାର ସହାୟତା ଯୋଜନା ମାନେ ଦେଇ ଦଉଛନ୍। ପଇସା ମାନେ ଏକା ସାଙ୍ଗେ ଯେତେବେଲେ ପଶି ଯାଉଛେ, କେନ୍ଟା କେନ୍ଦୁପତ୍ରର ପଇସା ଆଉ କେନ୍ଟା ସେଥିର ପଇସା, ମା ମାନେ ଜାଣି ନାଇଁ ପାରବା। ବୁଝିପାରିଲେ? ଆମେ ବାହାର କରିକିରି ହିଟେ ଆଣିକିରି ଖର୍ଚ୍ଚ ବି କରିଦଉଛୁ, ଇଆଡ଼େ ଆସିକିରି କହୁଛୁ ଯେ ଆମର ପଇସା ନାଇଁ ପଡ଼ବାର।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।